ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଳୁ ପରଟାର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତା ଛଡ଼ା ମୁଁ ଆଉ ଗୋଟେ ଉପାୟରେ ଆପଣଙ୍କୁ ଆଜି ଆଳୁ ପରଟା ତିଆରି କରି ଦେଖେଇବି। ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ହି ସରଳ ସହଜ ଉପାୟରେ ଆଳୁ ପରଟା ତିଆରି କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆଳୁ ପରଟା ବନେଇବା ପାଇଁ ମୁଁ ଏଠି 3ଟି ସିଝା ଆଳୁ ନେଇଛି। ଆଉ ପ୍ରଥମେ ଆମେ ଆଳୁକୁ ଭଲ ଭାବେ ଚକଟି ନେବା। ଆପଣ ହାତରେ କିମ୍ବା ଏମିତି ମ୍ୟାସରେ ଆଳୁକୁ ଚକଟି ପାରିବେ। ଦେଖନ୍ତୁ, ମୁଁ ଏଠି ଆଳୁ ଚକଟିକି ରେଡ଼ି କରିନେଇଛି। ଏବେ ମୁଁ ଏଠି ନେଇଛି ପୁରା ଗୋଟେ ଚାମଚ ଭରିକି କସୁରୀ ମେଥି। କସୁରୀ ମେଥିକୁ ଦୁଇ ହାତ ମଝିରେ ରଖି ଏମିତି ଗୁଣ୍ଡ କରିକି ଆଳୁରେ ପକାଇବା।
କସୁରୀ ମେଥିରେ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚୟ ପକାଇବେ।
ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି ଚପ୍ କରିନେଇଛି ଆଉ ସାଙ୍ଗରେ କିଛି ଧନିଆ ପତ୍ର ଚପ୍ କରିକି ନେଇଛି, ତାକୁ ପକାଇଦେବା। ମନେ ରଖିବେ, ପିଆଜ ଆପଣ ଯେତେ ଛୋଟ ପାରିବେ ସେତେ ଛୋଟ ଆକୁ ଚପ୍ କରିବେ, ତାହେଲେ ଆପଣଙ୍କୁ ପରଟା ବେଲିବାକୁ ସୁବିଧା ହେବ। ଏବେ ଆମେ ପକାଇବା ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଭଜା ଜିରାର ଗୁଣ୍ଡ। ଏଇ ସାମଗ୍ରୀରେ ହିଁ ଆମେ ଅଟା ମିଶାଇବା। ମୁଁ ଏଠି ପ୍ରାୟ 1.5 କପ୍ ଅଟା ଏଥିରେ ମିଶାଇ ନେଉଛି। ସାଙ୍ଗରେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ। ଆପଣ ଯଦି କଞ୍ଚା ଲଙ୍କା ଖାଇବାକୁ ଭଲ ପାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ବି ଏକଦମ ଛୋଟ ଛୋଟ ଚପ୍ କରିକି ୟୁଜ୍ କରିପାରିବେ। ଭଲ ଭାବରେ ହାତରେ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ଟିକେ ଟିକେ ପାଣି ପକାଇବା ଆଉ ଆକୁ ଭଲ ଭାବରେ ଚକଟି ନେବା ଅଟା ଚକଟିଲା ପରି। କିନ୍ତୁ ମନେ ରଖିବେ, ପାଣି ପକାଇଲା ବେଳକୁ ବହୁତ ଧ୍ୟାନରେ ପକାଇବେ, କାହିଁକିନା ବହୁତ କମ୍ ପାଣି ଏଥିରେ ଦରକାର ହେବ ଅଟାକୁ ଚକଟିବା ପାଇଁ। ଯେହେତୁ ଆମେ ଏଥିରେ ସିଝା ଆଳୁ ମିଶାଇଛେ, ତେଣୁ ବହୁତ କମ୍ ପାଣିର ଆବଶ୍ୟକତା ହେବ। ଆଉ ଯେତେବେଳେ ଆପଣ ହାତକୁ ଲାଗିବ ଯେ ନାଇଁ, ଏବେ ବାଇଣ୍ଡ ହେଇପାରୁଛି ଅଟା, ଆପଣ ଆଉ ପାଣି ବିଲକୁଲ ବି ମିଶାଇବେନି। ପାଣି ଅଧିକା ହେଇଗଲେ ପୁଣି ଆପଣଙ୍କୁ ଅଟା ମିଶାଇବାକୁ ପଡ଼ିବ ବେଶୀ, ଆଉ ତାହେଲେ ଆପଣଙ୍କ ଆଳୁ ପରଟାରେ ଆଳୁର ଟେଷ୍ଟ କମ୍ ଆସିବ। ଏଇଠି ଦେଖନ୍ତୁ, ଅଧା ଅଧି ଭାବରେ ମୁଁ ଆକୁ ଚକଟି ସାରିଲିଣି। ଏବେ ହାତରେ ନେବା ଗୋଟେ ଚାମଚ ତେଲ, ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି। ଗୋଟେ ଚାମଚ ରିଫାଇନ୍ ତେଲ ପକାଇକି ପୁଣି ଆଉ ଥରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ହାତରେ ଚକଟି ନେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ବିଲକୁଲ ଚିକଣ କରି ଏବେ ଚକଟି ସାରିଲିଣି। ଏବେ ଏଥିରେ ଆମେ ସମାନ ଆକାରର ଗୁଳା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ଆମର ସବୁ ଗୁଳା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ବେଲିବା ଆରମ୍ଭ କରିବା। ମୁଁ ଏଠି ବେଲିବା ଆଗରୁ ଶୁଖିଲା ଅଟା ନେଇ ନେଇଛି। ପରଟାକୁ ସେକିବା ପାଇଁ ଆମେ ଘିଅରେ ୟୁଜ୍ କରିବା ଏଠି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଏବେ ଆମେ ଏଥିରୁ ଗୋଟେ ଗୋଳା ଆଣିବା ଆଉ ଯେମିତି ଆମେ ରୁଟି ବେଲୁ ସେମିତି ହିଁ ୟାକୁ ବେଲିବା। ୟାକୁ ବେଲିଲା ବେଳକୁ ଆପଣଙ୍କୁ ଟିକେ ସାବଧାନୀରେ ଆଉ ଟିକେ ହାଲକା କରି ବେଲିବାକୁ ପଡ଼ିବ। ୟାକୁ ବହୁତ ବେଶୀ ପତଳା କରିବେନି, ଟିକେ ମୋଟା ସାଇଜ୍ର ରୁଟି ଆପଣ ବନେଇକି ରେଡ଼ି କରିବେ। ଏଇଠି ଦେଖନ୍ତୁ, ମୁଁ ୟାକୁ ବେଲି ନେଇଛି ଆଉ ଆପଣଙ୍କୁ ମୁଁ କ୍ଲୋଜଅପ୍ କରିକି ଦେଖାଉଛି। ଏଥିରେ ପିଆଜ ଆଉ ଧନିଆ ପତ୍ର ସବୁ ବହୁତ ଭଲ ଭାବରେ ମିକ୍ସ ହେଇକି ସ୍ପ୍ରେଡ଼୍ ହେଇଯାଇଛି ପୁରା ରୁଟି ଯାକ। ଏବେ ଆମେ ୟାକୁ ତାୱାରେ ପକାଇବା ସେକିବା ପାଇଁ। ଗୋଟେ ସାଇଡ଼୍ ଟିକେ ସେକି ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଉଭୟ ସାଇଡ଼୍ ଟିକେ ଟିକେ ସେକି ହେଲା ପରେ ଏବେ ଉପରେ ଆମେ ଘିଅ ଲଗାଇ ନେବା। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ ଘିଅ ବଦଳରେ। ଏବେ ଏମିତି ଫ୍ଲାଟ୍ ପିଠା ଖଡ଼ିକା ନେଇକି ୟାକୁ ଏମିତି ଦାବି ଦାବିକି ଭଲ ଭାବରେ ସେକି ନେବା, ଯାହାଫଳରେ ପରଟା ଆମର ଭଲ ଭାବେ ସେକି ହେଇଯିବ। ପରଟାର ଉଭୟ ସାଇଡ଼୍କୁ ବିଲକୁଲ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଏଇଠି ଦେଖନ୍ତୁ, ଏଇ ପରଟାର ଉଭୟ ସାଇଡ଼୍ କେମିତି ବଢ଼ିଆ ସେକି ହେଇକି କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏ ପରଟାଟିକୁ ପ୍ଲେଟ୍ରେ କାଢ଼ି ନେବା। ଏଇ ଉପାୟରେ ଆମେ ବାକି ପରଟା ତକ ବି ବନେଇ ନେବା। ମୁଁ ଆଗରୁ ବି ମୋ ଚ୍ୟାନେଲରେ ଆଳୁ ପରଟାର ରେସିପି ଅପଲୋଡ଼ କରିଛି। ସେଥିରେ ମୁଁ ଆଳୁ ମସଲା ବନେଇକି ତାକୁ ଷ୍ଟଫ୍ କରିକି ରୁଟି ଭିତରେ ପ୍ରପର୍ ପରଟା ତିଆରି କରିକି ଦେଖେଇଛି। ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ। କିନ୍ତୁ ଯଦି ଆପଣ ଜଲ୍ଦିରେ ଅଛନ୍ତି, ଆପଣଙ୍କୁ ଷ୍ଟଫିଂ ବନେଇବାକୁ ସମୟ ନାହିଁ, ତାହେଲେ ଆପଣ ଏଇ ପ୍ରୋସେସ୍ରେ ଆଳୁ ପରଟା ବନେଇ ପାରିବେ। ସବୁଠୁ ଭଲ କଥା ହେଲା, ୟାକୁ ବନେଇବା ବହୁତ ସହଜ, ବହୁତ ଜଲ୍ଦି ତିଆରି ହୁଏ। ଆଉ ସକାଳର ବିଜି ସିଡ୍ୟୁଲ୍ରେ ଟାଇମ୍ରେ ଏଇ ଆଳୁ ପରଟା ବନେଇକି ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ।
ଏଇ ପରଟାକୁ ଆପଣ ଖାଲି ବି ଖାଇପାରିବେ, ଆପଣ ସସ୍ କିମ୍ବା ଏମିତି ଆଚାର ସାଙ୍ଗରେ ସର୍ଭ କରିପାରିବେ, ନହେଲେ ଆପଣ ଦହି ସାଙ୍ଗେ ସର୍ଭ କରିପାରିବେ।
ଯଦି ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।